କଲୁ?
ଆରମ୍ଭ କଲୁ।
Hello friends, good morning, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଦେଖନ୍ତୁ, ଏଇଠି ପୁଅର ସ୍କୁଲ ଟାଇମ୍ ଅଲରେଡ଼ି ହେଇଗଲାଣି, ତ ତା'ର ଟିଫିନ୍ ଏଇଠି ମୁଁ ସଜାଡ଼ୁଛି। ଦେଖନ୍ତୁ, ଏଇଟା ବ୍ରେଡ଼୍ ଆଉ ତା'ର ଟିକେ ଚକୋଲେଟ୍ ସିରପ୍ ଟିକେ ଲଗେଇ ଦେଇଛି, ଆଉ ଗୋଟେ ଲଡ଼ୁ ନେଇଛି, ଟିକେ ଫ୍ରୁଟ୍ସ ଜଷ୍ଟ ନେଇଛି।
ଧୀରେ ଧୀରେ ପିଅ, ଧୀରେ ଧୀରେ। ଓକେ। କାଲିଠୁ ଆଉ ଲେଟ୍ କରିବନି। ହଁ, ଆଚ୍ଛା, ଥଣ୍ଡା ଲାଗୁଛି କି ବାବା? ହଁ, ଲାଗୁଛି।
ସ୍କୁଲରୁ ପୁଅକୁ ଛାଡ଼ିକି ଆସିକି ଏବେ ଜଷ୍ଟ ଟିକେ ମୁଁ ପଳେଇ ଆସିଛି ଟିକେ ଦୋକାନରୁ। ହର୍ଲିକ୍ସ ଟିକେ ନେବାର ଥିଲା, ସରିଯାଇଥିଲା ପୁଅର, ତ ହର୍ଲିକ୍ସ ନେଇଯାଉଛି। ଦେଖନ୍ତୁ, ଏଇଟା ହେଉଛି ମାନେ 1 କେଜିର ହର୍ଲିକ୍ସ, ତ ତା ଦେହରେ 2ଟା ପ୍ୟାକେଟ୍ ରହୁଛି। ଆପଣ ଏଇଟା ବହୁତ ଭଲ, କାହିଁକିନା ଗୋଟେ ପ୍ୟାକେଟ୍ ଆପଣମାନେ ୟୁଜ୍ କରିବେ ଆଉ ଗୋଟେ ପ୍ୟାକେଟ୍ ରଖିଦେବେ, ଆପଣମାନେ ଯେତେବେଳେ ଚାହିଁଲେ ପୁଣି ୟୁଜ୍ କରିପାରିବେ ସେଇଟା ସରିଲା ପରେ। ବଟ୍ 1 କେଜି ଏମିତି ଖୋଲିଦେଲା ପରେ ଜଲ୍ଦି ଜଲ୍ଦି ସରିବାକୁ ପଡ଼ିବ, କାହିଁକିନା ଖୋଲିଗଲା ପରେ ଗୋଟେ ଜିନିଷ ତା'ର ଧୀରେ ଧୀରେ ସେଇଟା ବେଶୀ ଦିନ ରହିଲେ ନଷ୍ଟ ହୋଇଯାଉଛି। ତ ଏଇଠି ଦେଖନ୍ତୁ, ମୁଁ ମାଛ କରୁଛି ଆଜି। ମାଛ ତରକାରୀ ଏବେ ମୁଁ କରୁଛି, କାହିଁକିନା ମୁଁ ଆଜି ମଟନ୍ ହେବ, ତ ମଟନ୍ ପାଇଁ ମୋତେ ମଟନ୍ ଭଲ ଲାଗେନି, ତ ମୁଁ ଏଇଠି ମାଛ ତରକାରୀ କରୁଛି ମୋ ପାଇଁ। ସୋ ଫ୍ରେଣ୍ଡସ୍, ଆଜି ମାଛ ମୁଁ ଏବେ ମାନେ କରୁଛି, ବଟ୍ ଆପଣଙ୍କୁ ତ କେତେଥର ମାଛର ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ବଟ୍ ଆଜି ମଟନ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସେଥିଲାଗି ଆପଣମାନଙ୍କୁ ମାନେ ମାଛର ରେସିପିଟା ଆପଣମାନଙ୍କ ସହିତ ସେୟାର କଲିନି, ଆଜି ମଟନ୍ର କରିବି ଭାବୁଛି। ସୋ ମଟନ୍ ଏବେ ଆସିବ, ତ ଆସିଲେ ମୁଁ ଆପଣମାନଙ୍କ ସହିତ କେମିତି ମଟନ୍ ତିଆରି କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ମଟନ୍ ପାଇଁ ଆଳୁ କାଟି ନେଇଛି, ଆଉ ଏଇଠି ଅଦା ରସୁଣ ପେଷ୍ଟ, ସେଥିରେ ଶୁଖିଲା ଲଙ୍କା 3ଟା ନେଇଛି। ତ ମୁଁ ଆଜି ଆପଣମାନଙ୍କୁ ପୁରା ଦେଶୀ ଷ୍ଟାଇଲରେ ଦେଖେଇବି କେମିତି ମୁଁ ମଟନ୍ ତିଆରି କରୁଛି। ତ ମଟନ୍ ଆସିଛି ଆମର 700, ତ 700 ମଟନ୍ ପାଇଁ ମୁଁ ଏତିକି ହିଁ ମସଲା ନେଇଛି ଆଉ 4ଟା ପିଆଜ ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। ତ ଏଇଠି ପ୍ରଥମେ ମୁଁ ପ୍ରେସର୍ କୁକର୍ରେ ହିଁ କରିବି, ତ ପ୍ରେସର୍ କୁକର୍ରେ ହିଁ ମୁଁ ସବୁ ଆରମ୍ଭ କରିଦେଉଛି, କାହିଁକିନା ପ୍ରେସର୍ରେ ଯେହେତୁ ମୁଁ ମଟନ୍ କରିବି। ତ ଏଇଥିରେ ମୁଁ ଏବେ ଆଳୁକୁ ସନ୍ତୁଳି ନେଉଛି ଭଲସେ। ଏଇଠି ଦେଖନ୍ତୁ, ମୁଁ ପିଆଜ ସବୁ ସରୁ ସରୁ କରି କାଟି ନେଇଛି ଆଉ ଆଳୁ ବି ମୋର ହେଇଗଲାଣି। ତ ଆଳୁକୁ ଆପଣମାନେ ପୁରା ଯଦି ସିଝେଇ ଦେବେ ତ ମଟନ୍ ସହିତ ଆଉ ପକାଇ ପାରିବେନି, ତାପରେ ପକାଇବେ, କଷିଲା ବେଳେ ଆଉ ପକାଇ ପାରିବେନି, କଷା ସରିବା ପରେ ହିଁ ପକାଇ ପାରିବେ, ମଟନ୍ ସିଝିଲା ପରେ ହିଁ ପକାଇ ପାରିବେ ଆଳୁ। ସୋ ସେଥିଲାଗି ଆଳୁକୁ ମୁଁ ଅଳ୍ପ ଅଳ୍ପ ଭାଜି ନେଇଛି। ଏଇଠି ଦେଖନ୍ତୁ, ମୁଁ ମଟନ୍କୁ ଧୋଉଛି, ତ ଏମିତି ଭଲସେ ଧୋଇ ନେବି। ଏବେ ଆମେ ମଟନ୍କୁ ମ୍ୟାରିନେଟ୍ କରିବା। ତ ସେଥିରେ ମୁଁ ଗୋଟେ ପିଆଜ ନେଇଛି, ଭଲସେ କାଟି ନେଇଛି ସରୁ ସରୁ କରି। ତ ପିଆଜ ଗୋଟେ ନେଇଛି, ସେଥିରେ 2 ଟେବୁଲ୍ ସ୍ପୁନ୍ ମଷ୍ଟର୍ଡ଼ ଅଏଲ୍ ବା ଯେଉଁ ସୋରିଷ ତେଲ ନେଇଛି, ଲୁଣ ହାଫ୍ ଚାମଚ ନେଇଛି, ଆଉ ସେଥିରେ ଅଦା ରସୁଣର ପେଷ୍ଟ ମୁଁ 2 ଚାମଚ ନେବି ଆଉ ହଳଦୀ ଗୁଣ୍ଡ।
ଏତିକି ନେଇ ଆକୁ ମୁଁ ଭଲସେ ମିକ୍ସ କରିନେବି ଆଉ ଆକୁ 10ରୁ 15 ମିନିଟ୍ ଯାକେ ଘୋଡ଼େଇକିରି ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବି। ଗରମ ହେଇଗଲାଣି, ସେଥିରେ 2ଟା ତେଜପତ୍ର ଆଉ ଗୁଜୁରାତି ଆଉ ଗରମ ମସଲା ଯେଉଁଟା କାଠ, ଆଉ ଚିନି ଟିକେ ନେଇଥିଲି କଲର୍ ପାଇଁ। ଆଉ ସେ ପିଆଜକୁ ଏବେ ସେସବୁ ହେଇଗଲା ପରେ ମୁଁ ସେଥିରେ ପିଆଜ ନେଇଗଲି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ମାଛ ତରକାରୀ ଅଲରେଡ଼ି ମୋର ହେଇକି ରହିଛି। ଆଉ ମୁଁ ମାଛ ଖାଇବି, ମୁଁ ମଟନ୍ ଖାଇବିନି। ଫ୍ରେଣ୍ଡସ୍, ପିଆଜ ଅଲରେଡ଼ି ହେଇଗଲାଣି, ତ ଆମେ ଏଥିରେ ଗୋଟେ ଟମାଟର ପକାଇବା, କାହିଁକିନା ଟମାଟରଟା ଦେଶୀ ଟମାଟର ଅଛି, ତ ଆମ୍ବିଳା ଅଧିକ ଖଟା ହେଇଯିବ। ତ ଆକୁ ଭଲସେ ଜରେଇବି ମୁଁ ଏବେ। ମୁଁ ଯେହେତୁ ମଟନରେ ଲୁଣ ଦିଆହେଇଛି, ତ ଏଇଥିରେ ବି ମୁଁ ଲୁଣ ଆଉ ଅଳ୍ପ ଲୁଣ ଦେବି, ଯେମିତି ଆପଣ ଟେଷ୍ଟ ଅନୁସାରେ ଲୁଣ ଦେବି। ଆଉ 2 ଚାମଚ ଲଙ୍କାଗୁଣ୍ଡ ଆଉ ମସଲାକୁ ଏବେ ମୁଁ ଏଥିରେ ଆଡ଼୍ କରିନେବି, ଅଦା ରସୁଣ ପେଷ୍ଟକୁ। ଏବେ ମସଲାକୁ ଆମେ ଭଲସେ କଷିବା, କାହିଁକିନା ମସଲା ଯଦି ଭଲସେ କଷି ହେଇଥାଏ, ତାହେଲେ ମଟନର ଟେଷ୍ଟଟା ଏନହାନ୍ସ ହେବ ଆଉ ଭଲ ଲାଗିବ। ସୋ ମସଲାକୁ ଆମେ ଧୀରେ ଧୀରେ ତାକୁ ଏବେ ଅତି କମ୍ରେ 10 ଟୁ 15 ମିନିଟ୍ସ ଯାକେ ଭଲସେ କଷିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ସ୍ପେଶାଲ୍ ମସଲା ମୁଁ ତିଆରି କରୁଛି, ଯେଉଁଥିରେ କି ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ପାଉଡ଼ର ଆଉ 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ମଟନ୍ ମସଲା, ଏସବୁକୁ ମୁଁ ଆଡ଼୍ କରିବି ଆଉ ମିକ୍ସ କରିନେବି ଅଳ୍ପ କିଛି ପାଣିରେ। ମୁଁ ସେ ମସଲାରେ ୟାକୁ ଆଡ଼୍ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଅଲରେଡ଼ି ହେଇ ଆସିଲାଣି, ତ ଆମେ ଏବେ ମଟନ୍କୁ ସେଥିରେ ଢାଳିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ ମୁଁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ମସଲା ଅଲରେଡ଼ି ହେଇସାରିଲାଣି, ତ ମୁଁ ସେଥିରେ ଏବେ ମଟନ୍କୁ ଆଡ଼୍ କରିନେବି ଆଉ ତାକୁ ଧୀରେ ଧୀରେ ଲୋ ଫ୍ଲେମ୍ରେ ତାକୁ ଆମେ ଏବେ କଷିବା। ମୁଁ କୌଣସି କଢ଼େଇ କିମ୍ବା କୌଣସି ଅଲଗା ଜିନିଷ ନେଇନି, ତ ଆମେ ପ୍ରେସର୍ ନେଇଛି। ତ ପ୍ରେସର୍ର କ୍ୟାପ୍ ଆମେ ଦେବାନି, ନହେଲେ ସିଝି ମଟନ୍ଟା ହୁଇସେଲ୍ ମାରିଦେବ। ତ ତାକୁ ଆମେ ଖାଲି ଜଷ୍ଟ ତା ଉପରେ ରଖି ଘୋଡ଼େଇକି ଧୀରେ ଧୀରେ ମଟନ୍କୁ କଷିବା। ତ ଦେଖନ୍ତୁ, ମଟନ୍ ପୁରା ରେଡ଼ି, କଷାଟା ପୁରା ବଢ଼ିଆ ହେଇ ମଜାରେ କଷି ହେଇଯାଇଛି। ତ ଆପଣମାନେ ବି ଦେଖିପାରୁଥିବେ କେତେ ଡେଲିସିୟସ୍ ଦେଖାଯାଉଛି। ମଟନରେ ଗରମ ପାଣି ଦେବି, ଆପଣ କେବେ ବି ଥଣ୍ଡା ପାଣି ଦେବେନି। ଯେବେ ବି ମଟନ୍ କରୁଛନ୍ତି, ଗରମ ପାଣି ଦେବେ। ମୁଁ ପ୍ରେସରରେ 4ଟା ସିଟି ଯାଏ ମଟନକୁ ସିଝିବାକୁ ଛାଡ଼ିଦେବି। ମଟନ୍ ପାଇଁ ମସଲା ମୁଁ ତିଆରି କରୁଛି। 2ଟା ଡାଲଚିନି, ଗୋଟେ ଗୁଜୁରାତି, ତାକୁ ମୁଁ ଭଲସେ ଛେଚି ନେଇଛି। ଏବେ ମଟନ୍ ଅଲରେଡ଼ି ସିଝିକି ରେଡ଼ି, ଦେଖନ୍ତୁ କେତେ ଡେଲିସିୟସ୍ ହେଇଛି। ଆଉ ସେଥିରେ ଏବେ ମୁଁ ଗରମ ମସଲା ଆଡ଼୍ କରିନେବି। ସେଇଠି ଦେଖନ୍ତୁ, ମଟନ୍ ହେଇକି ରେଡ଼ି ପୁରା। ଲଞ୍ଚରେ ଏବେ ଭାତ, ଗୋଟେ ମାଛ ଭଜା ଆଉ ମଟନ୍ ସାଲାଡ଼, ବହୁତ ହି ଟେଷ୍ଟି। ଇଏ ହେଉଛନ୍ତି ଗଣେଶ ଆଉ ତାର ମାମା। ପାଠ ପଢ଼ିବ ପଢ଼ିବ କହି ଏଇଠି ଆସିକି ନାଖିଛି।
ଚାଲ ଯିବା, ପରେ ଭିଡ଼ିଓ କରିବ, ଚାଲ।
ଆ ରହ ଟିକେ। ଇଏ ହେଉଛି ଗୋଟେ ବଡ଼ ଦୁଷ୍ଟ, କାମୁଡ଼ୁଛୁ। ଶୀତରେ ମୁଁ ସୁଇଟର ପିନ୍ଧି ବୁଲୁଛି, ସେ ଗୋଟେ ମୂଷା ଭଳିଆ ମୁହଁ ଦେଖାଯାଉଛି କ'ଣ? ଆରେ ଓ ପଡ଼ିବି।
ଚାଲ।
ଆରେ ଏବେ ଯିବାନି।
ଆଉ କାହିଁକି?
10 ମିନିଟ୍ ଯାଉ।
କେତେ ଦିନ?
ଦେଖୁଛୁ କୁଆଡ଼େ ଥଣ୍ଡା ମତେ।
ଥଣ୍ଡା କଣ?
ସେଇ ଘରଟାକୁ ଦେଖ, ଦେଖିଲୁ? ଗୋଟେ ଉପରେ ଗୋଟେ ଇଏ ହେଇନି, ଟଙ୍ଗା ହେଇନି ଗୋଟେ।
ହଁ, ଦେଖିଦେଲି।
ଗୋଟେ ଏତିକି ବାଟରେ ମିଛୁ।
ହଁ, ଦେଖିଦେଲି ମୁଁ। ଦେଖାଯାଉନି କିନ୍ତୁ ତମେ କହିବି ଦେଖାଯାଉଛି। ନେଇ ଚାଲ।
ଆରେ ଥଣ୍ଡାରେ ପୁରା ଆଜି ଆଉ ଟୋଟାଲି ଥଣ୍ଡା ହେଇଗଲାଣି। ଆ ଯିବ ବୁଲିକି ଆସିବା ଏଇଠି।
କୋଉଠି ବୁଲିକି ଆସିବା?
ଏଇଠି ଆସୁନୁ।
ଚାଲ।
ଆ ଆସୁନୁ, ଆସେ। ହଉ ଆ ପଳେଇ ଘରକୁ ବି ଯାଉନୁ ନା କିଛି କରୁନୁ, ସେଇଠି ନାଖିଲା।
ମାର୍ଟ କତିକି।
ହଁ, ଏମାଡ଼େ ଏବେ ନୁହଁ, ଆଉ ଟିକେ ଯାଉ। ଏବେ କ'ଣ କରିବୁ? ଓହୋ, ଥଣ୍ଡାରେ ନାକ ଫାଟୁନି। ଗୋଟେ ଚେୟାର ଥିଲା, ତାକୁ କିଏ ନେଇଗଲାଣି ଏଠୁ। ଏଠି ବସିଲି ମୁଁ ତଳେ। ଆସିଲୁ? ହଁ, ମୁଁ ଏଇଠି ବସିକି ଅନେଇଛି। ଆଉ କ'ଣ, ଏଇଠି ଠିଆ ହେଇଛି ଦେଖନ୍ତୁ। ଆସୁନି ଘରକୁ, ସେଇଠି ଠିଆ ହେଉଛି, ବୁଲୁଛି। ଆଉ ଶାନ୍ତଶିଷ୍ଟ ଭଦ୍ର। ହଉ ବାଳୁଙ୍ଗାଟା ଶାନ୍ତଶିଷ୍ଟ ଭଦ୍ର କହିଲେ ହଁ ବା କହୁଛି, ମୁଁ କହିଲି ବାଳୁଙ୍ଗା।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ରହୁଛି, bye bye, take care, bye.